ତାପରେ ଥଣ୍ଡା ଥଣ୍ଡା ୟାକୁ ଖାଇବା ମସ୍ତରେ।
ତଦବିଷ୍ଣୁଂ ପରମପଦୟଗಂ ସଦା ପଶ୍ୟନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଦିଅ, ସିଏ ଟିକେ ମୋବାଇଲଟା ଧରିକି ଆଗେ ଭିଡ଼ିଓ କରି, କିଛି ତ ଦିଶୁନାହିଁ। ତାହେଲେ ଆଜିର ଭିଡ଼ିଓ ହେଉଛି ବର୍ଥଡେର ଡେ 2, ପାର୍ଟ 2, ଡେ 2 ବି କହିଲେ ଚଳିବ, କାହିଁକିନା କାଲି ତାର ବର୍ଥଡେ ଥିଲା ଆଉ ଆଜି ସେଲିବ୍ରେସନ୍ ହେବ, କାହିଁକିନା ଆଜି ହିଁ ଆମର ପୂଜା ହେବ, କେକ୍ କଟିଂ ହେବ। Cake, birthday, happy birthday, happy birthday to you. କିଛି କରିଦେଲୁ ମାମା, ମାମା କିଛି କରିଦେ, ଦେ ଦେ ଦେ। ଏଠି ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ଯାଉଛି। କ'ଣ କରୁଛୁ? ବସିକି କର, ବସିକି। ସେଇଠି ବସିକି କଲର୍ କରୁଛି। ଆଉ ମୁଁ ଗାଧେଇକି ତ ପଳେଇ ଆସିଛି, ଯାଉଛି ରୋଷେଇ କରିବି, କାହିଁକିନା ଆଜି ଗାଧେଇକି ହିଁ ସବୁ ବିନା ପିଆଜ ରୋଷେଇ ହେବ, ବିନା ପିଆଜ ରସୁଣରେ। ଆଉ ମୁଁ ଏଇଠି ସବୁ ବାସନ ଯେତିକି ପୂଜାରେ ଲାଗିବ ସବୁ ଧୋଇକି ଶୁଖେଇ ଦେଇଛି। ଆଉ ତାପରେ ସାର୍ କୁଆଡ଼େ ଗୋଟେ ଏବେ ପଳେଇଲେ ବୋଧେ, ଦେଖାଯାଉନାହାନ୍ତି। ମସ୍ତ ବାଲା ଖରା ହେଉଛି, ଇଚ୍ଛା ହେଉଛି ଖରାରେ ବସିବି, କିନ୍ତୁ ଲେଟ୍ ହେଇଗଲାଣି। ତ ଯିବା ଫଟାଫଟ ରୋଷେଇ କରିବା। ଏବେ ବସେଇ ଦେଇଛି ମୁଁ ଅରୁଆ ଭାତ, ଆଉ ଭାବିଛି ମୁଗ ଡାଲି ଆଉ କୋଶଳା ଶାଗ ଯେଉଁ କରନ୍ତି ସେଇଟା କରିବି, ଆଉ କ'ଣ ଗୋଟେ ଭଜା କରିଦେବି, କାହିଁକିନା ଆଉ ଟାଇମ୍ ନାହିଁ ବେଶୀ ଆଇଟମ୍ କରିବାକୁ। ଆଉ ଏଥର ତ ମୁଁ କିଛି ମେନୁ ବି ଡିସାଇଡ଼୍ କରିନାହିଁ, କାହିଁକିନା ଏଥର କାହାକୁ ମୁଁ ପୂଜାରେ ଡାକିନି। ଉପରେ ବସିବୁ? ହଉ, ବସେଇଦେବି ର। ଯା ତ ଟିକେ କଲର୍ଟା ଆଣିବୁ ଯା ତ। କାହାକୁ ଡାକିନି, କାହିଁକି ନା ଆମର ଯେଉଁ ଯିଏ ଘରେ କାମ କରିଦେଉଥିଲେ ସେ ଦିଦି, ସିଏ କାମ ଛାଡ଼ିଦେଲେ। ସିଏ ମୁଁ ତାଙ୍କୁ ଡାକି ନଥିଲି, ମୁଁ ଯେଉଁ ଗାଁରୁ ଆସିଥିଲି ମୁଁ ତାଙ୍କୁ ଡାକି ନଥିଲି। ଭାବିଥିଲି 1 ତାରିଖରୁ ଡାକିବି କି କ'ଣ ଏମିତି, ଦେଖାଯାଉ ମ୍ୟାନେଜ୍ ଯଦି ମୋର ହେଇଗଲା ତ ଡାକିବିନି। କିନ୍ତୁ ସେ ନିଜେ ଆସିଥିଲେ ଆଉ କିଛି ଦିନ କାମ କରିକି ସେ ଛାଡ଼ିଦେଲେ। ତାଙ୍କୁ ଅଲଗା ଜାଗାରେ କାମ ମିଳିଲା, ଭଲ ପଇସା ମିଳିଲା, ପଇସା ମିଳୁଛି ବୋଲିକି କହିଲେ ଆଉ ଛାଡ଼ିଦେଲେ। ତ ସେତେବେଳେ ମୋତେ ଥଣ୍ଡା ଧରିଦେଲା, ଆଉ ଥଣ୍ଡା ଧରିକି ଏଇ ହାତଟା ମୋର ଏତେ ଜୋର ଫୁଲିଛି, ଏବେ ବି ମୋର ଫୁଲିକି ଅଛି। ଏ ଶୀତ ଦିନ ହେଲେ ମୋର ଅଣ୍ଟା ପେନ୍ ଆଉ ଏଇ କାନ୍ଧ ପୋର୍ସନଟା। କ'ଣ କହୁଛୁ? ତୁ ବା ଡ୍ରେସ୍ ପିନ୍ଧିନୁ, ଉପରେ ବସିବୁ? ହଉ ହଉ ହଉ, ଚାଲ ଡ୍ରେସ୍ ପିନ୍ଧିକି ଆସିବି, ତାପରେ ଚାଲ ଡ୍ରେସ୍ ଆଣିବୁ ଯା, ଗଞ୍ଜି ଯା, ଗଞ୍ଜି ଆଣିବୁ ଯା। ଏଇ କାନ୍ଧ ପୋର୍ସନଟା ବି ମୋର ଫୁଲିଯାଏ, ବହୁତ ପେନ୍ ହୁଏ। ତ ରୋଷେଇ କରିବାରେ କିଛି ଅସୁବିଧା ନାହିଁ ମୋତେ, ମୁଁ କରିଦେବି ରୋଷେଇ, କିନ୍ତୁ ଯେଉଁ ବଡ଼ ବଡ଼ ବାସନ ଫାସନ ସବୁ ବାହାରିବ, ଏକ ତ ଏଇଟା ପୁରା ଫୁଲିକି ଅଛି ହାତଟା, ତ ସେଇଥିପାଇଁ ଭାବିଲି ନାଇଁ ଏଥର ଡାକିବି ନା, ଏମିତି ବି ତ ସବୁବେଳେ ଡାକେ। ଆଉ ମୁଁ ଏଥର କାହାକୁ ଡାକିନି, ଖାଲି ନନା ଆସିବେ ଆଉ ବାସ୍, ଆମେ ଛୁଆ ମାଇ ତିନି ଜଣ ଯାକ, ଆଉ କିଛି ନାହିଁ। ଆଉ ଏଥର ବେଶୀ କିଛି ପ୍ଲାନ୍ ବି ନାହିଁ, ଖାଲି ଜଷ୍ଟ ଗୋଟେ କେକ୍ ଆଣିକି କେକ୍ କଟ୍ କରିଦେବୁ, ନନା ଆସିକି ପୂଜା କରିଦେବେ ବାସ୍। ତ ସେଇଥିପାଇଁ ଦେଖାଯାଉ, ପନିର ଭାବିଛି ପନିର କରିବି, ଆଉ ପୁରୀ ତ ହବ, କ୍ଷୀରି ତ କାଲି କରିଦେଇଥିଲି, ତ ଆଜି କ୍ଷୀରି କରିବି ନାହିଁ। ଭାବିଥିଲି ଗାଜର କ୍ଷୀରି କରିବି, କିନ୍ତୁ ଏଠି ରେଡ଼୍ ଗାଜର କେଉଁଠି ବି ମିଳୁନି। ପଣ୍ଡାବାବୁ ଖୋଜି ଖାଜିକି ଆସି ସାରିଲେଣି ମାର୍କେଟରୁ। ତାହେଲେ ଭାବିଛି କଷ୍ଟର୍ଡ଼, ଫ୍ରୁଟ୍ ବାଲା କଷ୍ଟର୍ଡ଼ ବନେଇବି। ଦେଖାଯାଉ କେତେ ବାଟ କ'ଣ ହେଉଛି, ସନ୍ଧ୍ୟାରେ କ'ଣ କ'ଣ ବନୁଛି। ଆମେ ହିଁ ତ ଖାଇବୁ, କିନ୍ତୁ ଯେହେତୁ ନନା ନେଇକି ଯିବେ। ହଁ, ଦେଖ, ନନା ଏଇଠି ଖାଆନ୍ତି ନାହିଁ, ନନା ନେଇକି ପଳାନ୍ତି, ତ ତାଙ୍କ ପାଇଁ କିଛି ନା କିଛି ତ ଭଲ ବନେଇବାକୁ ପଡ଼ିବ। ତ ଦେଖାଯାଉ କେତେ କ'ଣ ମୁଁ ବନଉଛି। ଟିକେ ସଫାସଫି କାମରେ ବ୍ୟସ୍ତ ଥିଲି, ସେଥିପାଇଁ ୟାକୁ ଏବେ ଯାଇ ମୁଁ ଗାଧେଇ ନାହିଁ। ମୁଁ କହିଲି ତୁ ଏକା ସାଙ୍ଗରେ ଗାଧେଇକି ଖାଇକି ଶୋଇବୁ। ହଁ ଦେଖ, ତୁ ଯା, ତୁ ଯା, ମାମା ରୋଷେଇ କରିଦଉଛି।
ନୂଆ ଡ୍ରେସ୍ ଆଉ ଗୋଟେ ପିନ୍ଧିଛି, ଦେଖନ୍ତୁ। ଦେଖ ଦେଖ, ଏଇଟା ସ୍ୱେଟର ଟାଇପ୍ରଟା ଅଛି ଉପରେ। ଠିଆ ହେଇ ଟିକେ ଦେଖା ଦେଖା। ହଁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଏଇଟା ମୋଡ଼ି। ଏଇଠି ଓହ୍ଲା, ଓହ୍ଲା, ଏଇଠି ପଡ଼ି ଯାଉଛୁ। ହଁ, ହାଇ କହିଦେନି ଟିକେ। କେମିତି ଅଛ କହ ଟିକେ। ଲଞ୍ଚ ସାରିକି ଆସିଲି, ମାନେ ଖାଇସାରିଲୁଣି। କରିଥିଲି ସେଇ ଅରୁଆ ଭାତ। ଏଇଠି ବସ, ଏଇଠି ବସ, କଥା ହେବା। ଲଞ୍ଚରେ ରୋଷେଇ କରିଥିଲି। ରହ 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 ରେ ବା, ଆର ବାବୁଟା କୁଆଡ଼େ ଗଲା? ଆର ବାବୁଟା, ଆର ବାବୁଟା କାଇଁ? ଆର ବାବୁଟା ହେଇଟା ଆଣିବୁ ଯା ତ। ଅରୁଆ ଭାତ ଆଉ ମୁଗ ଡାଲି, ସାରୁ, କୋଶଳା ଶାଗ ପକେଇକି କରିଥିଲି। ଆଉ ଫୁଲକୋବି ଭାଜିଥିଲି, ଫୁଲକୋବି ଆଳୁ ଟମାଟର ପକେଇକି। ଆଉ ଏଇଟା ଦେବି, ହଉ ଦଉଛି। ଆଉ ଦହି, ବାସ୍ ଏତିକି। ଭାରି ହଇରାଣ କରୁଛି ନେ। ଖାଲି ତତେ ତତେ ସବୁ ଦରକାର, ସବୁ ଦରକାର ତତେ, ତତେ ସବୁ ଦରକାର, ବୁଝିଲୁ? ହଉଛି।
ଏବେ ଟାଇମ୍ ହେଇଗଲାଣି 4ଟା ଆଉ ଝିଅଟା ଶୋଇଛି, ତ ମୁଁ ଭାବିଲି ବାକି ଯେତିକି କାମ ଅଛି ସେଗୁଡ଼ା ସବୁ ସାରିଦିଏ। ତ ମୁଁ ଫାଷ୍ଟ ଘର ସବୁ ଘର ଝାଡ଼ୁ କରିଦେଲି ଆଉ ହଲ୍ଟାକୁ ପୋଛା ମାରିଦେବି, କାହିଁକିନା ହଲ୍ରେ ହିଁ ପୂଜା ହେବ। ଆଉ ମୁଁ ଭିଡ଼ିଓ ବନଉ ବନଉ ହିଁ ଜାଣିବାକୁ ପାଇଲି କି ମୋ ଷ୍ଟୋରେଜ୍ ପୁରା ଫୁଲ୍ ଅଛି। ତ ମୁଁ କ'ଣ କଲି ନା, ବହୁତ କମ୍ କମ୍ ହିଁ ଭିଡ଼ିଓ କ୍ୟାପଚର୍ କରିପାରିଛି ଆଉ ସବୁଠୁ ହିଁ ମୁଁ ଟିକେ ଟିକେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି।
ହଲ୍ ପୁରା ପୋଛି ଦେଇଛି, ଫ୍ୟାନ୍ ଲଗେଇ ଦେଇଛି। ହଲ୍ଟା ଶୁଖିବା ଭିତରେ ମୁଁ ଯାଉଛି ଗୋଟେ କଦଳୀ ପତ୍ର ନେଇକି ଆସିବି, କାହିଁକିନା ସନ୍ଧ୍ୟା ହେଇଯିବ, ତା ଆଗରୁ ଏଗୁଡ଼ା ସବୁ ସାରିଦେବା। କଦଳୀ ଡାଳ ଆଣିବା ପାଇଁ ଯାଇଥିଲି, ମାନେ କଦଳୀ ପତ୍ର ମିଳିଲା ନାହିଁ। ଦୁଇଟା ଯାକ ଗଛରେ, ଗୋଟେ ଗଛରେ ତ ବିଲକୁଲ ନାହିଁ, ଖଣ୍ଡେ ଛୋଟିଆଟେ ଲଟକିଛି, ସେଟା ବି ବହୁତ ଉପରେ, ହାତ ପାଇଲା ନାହିଁ। ଆଉ ଗୋଟେ ଗଛରେ ବି ବହୁତ ଉପରେ ଅଛି, ସେଠି ବି ହାତ ପାଇଲା ନାହିଁ। ତ ସାର୍ଙ୍କୁ ଫୋନ୍ କରିଦେଇଛି, କହିଛି ସିଏ ଆମ୍ବ ଡାଳ ଆଉ କୋଳି ପତ୍ର ଏସବୁ ଆଣି ଯାଇଛନ୍ତି, ତ ତାଙ୍କୁ ମୁଁ କହିଦେଇଛି ନେଇକି ଆସିବେ। ଆଉ ସାର୍ ଆଣିକି ଆମର ଦେଇକି ଯାଇଛନ୍ତି କ୍ଷୀର, ଦହି। କ୍ଷୀର ମୁଁ ତିନିଟା ମଗେଇଛି, କାହିଁକିନା ଗୋଟେ କ୍ଷୀର ପୂଜାରେ ଲାଗିବ, ପ୍ଲସ୍ ଛେନା ଛେଣ୍ଡା ହେବ, ଆଉ ଦୁଇଟା କ୍ଷୀରରେ ମୁଁ କଷ୍ଟର୍ଡ଼ ବନେଇବି, ଫ୍ରୁଟ୍ କଷ୍ଟର୍ଡ଼, ଆଉ ଦହି ତ ପୂଜାରେ ଲାଗିବ। ଆଉ ତ ମୁଁ ଯାଏ ଫଟାଫଟ କଷ୍ଟର୍ଡ଼ଟା ବନେଇଦିଏ, କାହିଁକିନା ସେଇଟା ଥଣ୍ଡା ହେଲେ ହିଁ ଖାଇବାକୁ ଭଲ ଲାଗେ। ସାର୍ କହୁଛନ୍ତି କିଛି ବେଶୀ ବନାଅ ନାହିଁ, ଏଥର ତ କେହି ଆସିବେ ନାହିଁ, ତ ବନାଅ ନାହିଁ, ଫାଲତୁଟାରେ ଖାଲି ଥକିବ, ଆଉ କିଛି ନାହିଁ। ତ ମୁଁ କହିଲି ଆଟଲିଷ୍ଟ ଆମେ ତ ଖାଇବା ନା। ପୁରୀ ତରକାରୀ ଆଉ କଷ୍ଟର୍ଡ଼ ମୁଁ ଯାଉଛି ବନେଇବି। ତ ଏବେ ତ ପୁରୀ ବନେଇବି ନାହିଁ, ପୁରୀ ତ ପୂଜା ସରିଲା ପରେ ଛାଣିବି। ଆଉ ମୁଁ କଷ୍ଟର୍ଡ଼ ବନେଇକି ଯାଇକି ଫଟାଫଟ ଶାଢ଼ୀ ପିନ୍ଧିଦେବି, କାହିଁକିନା ସବୁଥର ଏମିତି ହୁଏ କି ନନା ଆସିକି ପହଞ୍ଚୁଥାନ୍ତି ଆଉ ମୁଁ ଶାଢ଼ୀ ପିନ୍ଧିଥାଏ। ତ ଆମ ନନା ଯଦି ପୂଜା ଥରେ ଆରମ୍ଭ କରିଦେଲେ ତ ସିଏ ଆଉ ଚା ପିଅନ୍ତି ନାହିଁ, ତ ସିଏ ଆସୁ ଆସୁ ଚା ବନେଇବା ପାଇଁ ବନେଇବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ଶାଢ଼ୀଟା ଆଗତୁରା ପିନ୍ଧିବି। ଶାଢ଼ୀ ପିନ୍ଧି ସାରିଲେ ଯାଇକିନା ତାପରେ ଯାହା କାମ କର, ହଁ ଚଳିଯିବ। ତାହେଲେ ମୁଁ ଯାଏ କଷ୍ଟର୍ଡ଼ ବନେଇବି ଫଟାଫଟ। ଏଇଠି ମୁଁ 1 ଲିଟର କ୍ଷୀର ବସେଇଛି ଆଉ ଏଇଟା ହାଲକା ଉଷୁମ ହେଇଗଲାଣି। ଆଉ ଏଇଠି ନେଇଛି ମୁଁ 4 ଚାମଚ, 4 ଚାମଚ କଷ୍ଟର୍ଡ଼ ପାଉଡ଼ର। ଆଉ ଏଇଠି ମୁଁ ହାଲକା ଉଷୁମ ପାଣି, ସରି, ହାଲକା ଉଷୁମ କ୍ଷୀର ପକେଇକି ୟାକୁ ଗୋଳେଇ ଦେବି ଫାର୍ଷ୍ଟ। ପୁରା ଗରମ କ୍ଷୀର ନେବେ ନାହିଁ, ଖାଲି ଜଷ୍ଟ ଉଷୁମ ହେଇଥିବ ଯେତେବେଳେ, ଅଳ୍ପ ଟିକେ କ୍ଷୀର କାଢ଼ିକି ଆମେ ଏଇଠି ଦେଇକି ଗୋଳେଇ ଦେବା। ମୁଁ ଏଇଠି ଭଲ ଭାବରେ ପୁରା କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗରେ ଗୋଳେଇ ଦେଇଛି।
କ୍ଷୀର ଏଇଠି ମୋର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ହାଫ୍ କପ୍ ଚିନି ଏଇଠି ଦେଇଦେବି ଆଉ ଚିନିକୁ ଭଲ ଭାବରେ ଗୋଳେଇ ଦେବି। ୟାକୁ ମେଲ୍ଟ ହେବା ଯାଏ ଆମେ ଛାଡ଼ିଦେବା ଆଉ ତାପରେ ଆମେ କଷ୍ଟର୍ଡ଼ର ଯେଉଁ ମିକ୍ସଚର୍ ବନେଇଛୁ ତାକୁ ପକେଇକି ଗୋଳେଇବା।
କ୍ଷୀର ମୋର ପୁରା ଫୁଟିଗଲାଣି। ଏବେ ମୁଁ କ'ଣ କରିବି, ଏଇଠୁ ଅଳ୍ପ କିଛି କିଛି ପକେଇ ଅଳ୍ପ ଟିକେ ଟିକେ ପକେଇକି ଏଇଥିରେ ମିକ୍ସ କରିବି। ଏକା ସାଙ୍ଗରେ ପକେଇକି ମିକ୍ସ କରିବେ ନାହିଁ, ନହେଲେ ସେ ପୁରା ଯେଉଁ ରହିଯିବ, ଆମର ଆଣ୍ଟ ଜିନିଷ ରହିଯିବ। ତ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପକେଇକି ୟାକୁ ପୁରା ମିକ୍ସ କରିବା। କଷ୍ଟର୍ଡ଼ ମିକ୍ସଚର୍ ମୋ ପାଖରେ ଯେତିକି ଥିଲା, ମୁଁ ସବୁକୁ ପକେଇକି ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଆପଣଙ୍କ ହିସାବରେ ମୋଟା ପତଳା ରଖିପାରିବେ, କାହିଁକିନା ଏଇ କଷ୍ଟର୍ଡ଼ଟା ଯେତେବେଳେ ଥଣ୍ଡା ହୁଏ, ତାପରେ ସିଏ ବସିକି ବହଳିଆ ହେଇଯାଏ। ତ ସେଇ ହିସାବରେ ଆପଣ ୟାକୁ ମୋଟା ପତଳା କରିକି ରଖିବେ। ଏଇଠି କଷ୍ଟର୍ଡ଼ଟା ମୋର ପୁରା ରେଡ଼ି ହେଇଯାଇଛି, ମାନେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ସିଏ ଟିକେ ଥଣ୍ଡା ହେଇଯାଉ, ତାପରେ ଏଇଠି ମୁଁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ପକେଇବି। ଆଉ ଏଇଠି ଆସିଯାଇଛି ଆମର କେକ୍। କେକ୍ଟା ପଛେ ଖୋଲିବା। ଏଇଠି କିଛି ଏମିତି ମୁଁ ଡେକୋରେସନ୍ କରିଛି, ପୁରା ସିମ୍ପଲ୍, ବାସ୍ ହାପି ବର୍ଥଡେ ଆଉ ପିଙ୍କ ଆଉ ହ୍ୱାଇଟ୍ର ବେଲୁନ୍। ଏଇଠି ମୁଁ ପୂଜା ଜିନିଷ ସବୁ ରେଡ଼ି କରିଦେଇଛି, ଯାହା ସବୁ ଦରକାର ଏଇଠି ସବୁ ଅଛି। ଆଉ ସେଇଠି ପୂଜା ପାଣି ଥୋଇ ଦେଇଛି, କଦଳୀପତ୍ର, ଆମ୍ବ ଡାଳ, ଖଟୁଲି, ଲଡ଼ୁ, ଠାକୁରଙ୍କ ଫଟୋ। ବାସ୍, ନନା ଆସିଲେ ତାଙ୍କ ରେଡ଼ି କରିବେ। ସେ 6:30ରେ ଆସିବି କହିଥିଲେ, 6:30 ତ ହେଇଗଲାଣି, ଦେଖାଯାଉ କେତେବେଳେ ଆସୁଛନ୍ତି। ଏଇଠି କଷ୍ଟର୍ଡ଼ରେ ସବୁ ଫ୍ରୁଟ୍ସ ମୋର ପଡ଼ିଯାଇଛି। ଆଉ ଏଇଠି ମୁଁ ପକେଇଛି ଆପଲ୍, ଅରେଞ୍ଜ, କଦଳୀ, ଡାଳିମ୍ବ, କାଜୁ, କିସମିସ୍, ଆଲମଣ୍ଡ। ହଁ, ବାସ୍ ଏତିକି। ଆଉ ୟାକୁ ଏବେ ମୁଁ ପୁରା ଭଲସେ ଗୋଳେଇ ଦେବି ଆଉ ଫ୍ରିଜରେ ରଖିଦେବି 2 ଘଣ୍ଟା ପାଇଁ। ତାପରେ ଥଣ୍ଡା ଥଣ୍ଡା ୟାକୁ ଖାଇବା ମସ୍ତରେ। ଦେଖନ୍ତୁ କେମିତି ବସିକି ବଢ଼ିଆ ହେଇଯାଇଛି। ୟାକୁ ମୁଁ ଯାଉଛି ଫଟାଫଟ ଫ୍ରିଜରେ ପୁରେଇଦେବି। ଆପଣଙ୍କ ପାଖରେ ଅଙ୍ଗୁର ଥିଲେ ବି ଅଙ୍ଗୁର ବି ପକାଇ ପାରିବେ, କଳା ଅଙ୍ଗୁର, ଶାଗ ଅଙ୍ଗୁର, ଯାହା ବି ଅଛି ପକାଇ ପାରିବେ। ମୋ ଝିଅ ଉଠିଲାଣି, ମୁଁ ଯାଉଛି। ଶୋଇକି ଉଠିଛି ବୋଲି ମୁହଁଟା ତାର ଟିକେ ଶୁଖିଲା ଶୁଖିଲା ଦିଶୁଛି। ଏଇଟା ବି ଆଜି ତାର ଗୋଟେ ନୂଆ ହେୟାର ବ୍ୟାଣ୍ଡ। ଆଉ ଏଇଟା ରହିଲା ତାର ଫ୍ରକ୍। ବା ବାବା, ଫ୍ରକ୍ କାଇଁ? କ'ଣ ହେଲା, କ'ଣ ହେଲା? ତ ଚାଲ ଆମେ ପୂଜାରେ ବସିବା। ଚାଲ, ବିଲୁନ ଦେଖିବା, ପୂଜାରେ ବସିବା। ହାଇ ଆବା, ଆବା ଚୁପ୍ କିନା ବସିଛି। ଆବା ଟିକେ ସଜ ହେଇଗଲା ନା, ଟିକେ ସଜ ହେଇଗଲା, ଟିକେ ସଜ ହେଇଯାଇଛି ଆବା। ହସିଦେ ଟିକେ। ଆଉ ନନା ଏଇଠି ଆମର ସବୁ ପ୍ରିପେୟାର କରୁଛନ୍ତି। ଏ ଆମର ପଣ୍ଡା ନନା।
ସବୁ ନନା ହେଲା ନା ଆଉ କ'ଣ ଭଳିଆ ହେଇଗଲା? ହେଲା, ଖାଲି ମେନ୍ ଏଇ ପାନପତ୍ରଟା ନଥିଲା ଆଉ ତାପରେ କହିଲି ନାଇଁ, ପାନପତ୍ର ଆଣ।
ନା, ଏପଟେ ନା। ବେଲୁନଟା ତାର ଦିଅ।
ହେଇଯାଇଛି, ଫାଟି ଯାଇଛି।
ତଦବିଶनं परमपदयुगं सदा पश्यन्ति सूरय दिविव चक्षुरात्मने भगवते वासुदेवाय स्वाहा। सत्यनारायणाय ॐ तदविशनं परमपदयुगं सदा पश्यन्ति सूरय दिविव चक्षुरात्मने भगवते वासुदेवाय स्वाहा। सत्यनारायणाय ॐ तदविशनं परम
ନମ କର, ନମ ନମ କର, ନମ କର। ହେଲା, ଯା, ନମ କରିବୁ, ଯା ଯା। ଫୋନରେ ଚାର୍ଜ ନାହିଁ, ମିଉ କରିବ ସିଏ, ମିଉ।
ରହ।
ନା ନା ନା, ସେ କାଟେ।
ଯୁଆଡ଼େ ଫଟୋ ଉଠିବ ଏଟା ଦିଅ।
ଆଚ୍ଛା, ଛୁରୀରେ କାଟିବୁନୁ? ର, ମୁଁ ଆଣେ। ହଁ, ଛୁରୀ ଟିକେ। ହଁ, ଛୁରୀ ଆଣେ, ର। ହଁ, ର। ଏଇ ଆଭା।
ଆଭା ଟୁ, ଆଭା ଟୁ।
ଆଭାର 2 ନମ୍ବର ବର୍ଥଡେ।
ଆଭାର ଟୁ, ଆଭା 2 ଇୟର୍ସ।
ପଛକୁ ହେଇତା ହେଲା, ମାଛି ଷ୍ଟ୍ରେଟ୍ ଥିଲା।
ଆଭାର 2 ଇୟର୍ସ।
ପଛକୁ ଏ, ପଛକୁ ଏ।
ଆଭାକୁ 2 ଇୟର୍ସ।
ପଛକୁ ହେଇଥିବ ହେଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ। Happy birthday to you. Happy birthday to you. Happy birthday, happy birthday, happy birthday to you. ଚାଲା।
ସଇଲା, ସଇଲା।
ଏଇନା କାଟିବ।
ଆଉ କାଟିବା, ରହ ରହ ରହ, କାଟିବା କାଟିବା।
ରହ ତ, ଏଇ। ହଁ, ନିଜେ କାଟିବୁ ତୁ। Happy birthday to you. Happy birthday to you. Happy birthday, happy birthday, happy birthday to you. ଖୁଆ ବାବାକୁ ଆଉଥରେ ଖୁଆ, ଆଉଥରେ ବାବାକୁ ଖୁଆ। ତ ଆମର ବାର୍ଥଡେ ସେଲିବ୍ରେସନ ସରିଗଲା, ଆଉ ସିଏ ତାର କେକ୍ରେ ବହୁତ ବିଜି ଅଛି। ହଁ, ସେଠି ଥାଉ ଥାଉ, ଏଇଠି ଥାଉ। ହଁ, ସେ ପୁରା ତା ଡ୍ରେସ୍ ପୁରା ବର୍ବାଦ କରିସାରିଲାଣି ନା। ତ ତୁ ତ କେକ୍ ଏନ୍ଜୟ କର। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆମେ ଲଞ୍ଚରେ ତ କରିଛୁ ସାଧା ବାଲା ପନିର, ବିନା ପିଆଜ ରସୁଣ ବାଲା। ଆଜି ଟିକେ ଅଲଗା ବାଲା ପନିର କରିଛି, ଆଉ କଷ୍ଟର୍ଡ଼ ଆଉ ପୁରୀ, ବାସ୍। ଆଉ ତାପରେ ସାଙ୍ଗରେ କେକ୍। କେକ୍ଟା ତ ଅବସ୍ଥା ବ୍ୟାଣ୍ଡ ବଜେଇ ଦେଲାଣି। କେମିତି ଲାଗୁଛି କହିବେ। ଏଇ ଅନା ଟିକେ ବାଏ କରିଦେ ତ, ବାଏ ସମସ୍ତେ, bye.
Happy to all.
Happy to all. Happy birthday to you. Bye bye. କହିଦେ ବାଏ ବାଏ।